କିଚେନ୍। ଆଜି ମୁଁ ପ୍ରସ୍ତୁତ କରିବି ଚିଙ୍ଗୁଡ଼ି ମସଲା। ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଆଗ ଫାର୍ଷ୍ଟ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ମୁଁ ଏଠି ହାଫ୍ କେଜି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ବାଛିକି ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ପକାଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି, ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଦୁଇଟା ଆଳୁକୁ ଚୋପା ଛଡ଼େଇ କାଟିକି ନେଇଛି। କଡ଼େଇରେ ତେଲ ଗରମ ହେଲାଣି, ଏବେ ଆମେ ଆଳୁକୁ ଫ୍ରାଏ କରିବା। ଆଳୁ ଫ୍ରାଏ ହେଇଗଲାଣି, ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ ଦୁଇଟା ପିଆଜ ନେଇଛି, ଛୋଟ ଅଦା କାଟିକି ରଖିଛି, ମିଡ଼ିୟମ୍ ସାଇଜ୍ ଦୁଇଟା ରସୁଣ ଚୋପା ଛଡ଼େଇ ରଖିଛି। ଆମେ ଏହାକୁ ଗ୍ରାଇଣ୍ଡ କରିବା। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଟମାଟୋକୁ ଗ୍ରାଇଣ୍ଡ କରିବା। ଏଠି ମୁଁ ନଡ଼ିଆ ରସ ନେଇଛି। ମସଲା ଗ୍ରାଇଣ୍ଡ ହେଇଗଲା, ଟମାଟୋ ପ୍ୟୁରି ବି। ଏବେ ଆମେ କଡ଼େଇରେ ଅଏଲ୍ ପକାଇବା। ଏଠି ମୁଁ ଡାଲଚିନି ନେଇଛି, ଗୋଟା ଇଲାଇଚି, ଗୋଲମରିଚ, ଲବଙ୍ଗ। ଏବେ ଆମେ ତାକୁ ତେଲରେ ପକାଇବା। ତେଜପତ୍ର ପକାଇବା, ମସଲା ପକାଇବା। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଆପଣଙ୍କ ହିସାବରେ ଆପଣ ଲଙ୍କା ପକାଇବେ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଚିକେନ୍ ମସଲା। ମସଲା କଷି ଆସିଲାଣି, ଏବେ ଟମାଟୋ ପ୍ୟୁରି ଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, ଆପଣ ବି ଆପଣଙ୍କ ହିସାବରେ ଲୁଣ ପକାଇବେ। ମସଲା କଷି ହେଇଗଲାଣି, ଏଥିରେ ଆମେ ଆଳୁ ଆଉ ଚିଙ୍ଗୁଡ଼ି ପକାଇବା। ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା, କସ୍ତୁରୀ ମେଥି, ଦୁଇଟା କଞ୍ଚା ଲଙ୍କା, ଭଲସେ ମିକ୍ସ କରିଦେବା। ଏଥିରେ ଆମେ ଏବେ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ।
आदर्श बाबू, आज से 30 साल पहले मैं अपने इस गांव से एक
ତରକାରୀ ଆମର ହେଇଗଲାଣି, ଆଳୁ ବି ସିଝିଗଲାଣି। ଏଥିରେ ଏବେ ଆମେ ନଡ଼ିଆ ରସ ଦେବା। ନଡ଼ିଆ ରସ ଦେଇକି ଆପଣ 5 ମିନିଟ୍ସ ଫୁଟେଇବେ। ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଥିରେ ଏବେ ଆମେ ଧନିଆ ପତ୍ର ପକାଇବା। ପ୍ରସ୍ତୁତ ହୋଇଗଲା ଆମର ପ୍ରନ୍ ମସଲା। ବହୁତ ହି ୟମି ହେଇଛି। ଆପଣ ଏହାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ବନେଇବା ବହୁତ ହି ଇଜି ଆଉ କମ୍ ଟାଇମ୍ରେ ବି ଏଇଟା ବନେଇ ପାରିବ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you.